Happy Mother's Day.
Thank you.
Happy Mother's Day.
ଦେଖନ୍ତୁ ମୋ ରୁଡନ୍ କେମିତି ବନେଇଛି। Happy Mother's Day. ଏଠି ସ୍ପେସ୍ ହେଲାନି ଟିକେ, ନହେଲେ ଏଇଠି ହାପି ମଦର୍ସ ଡେ ଲେଖା ହେଇତେ ବନେଇଥିଲି ନା। ଏଇଠି ହାପି ମଦର୍ସ ଡେ। କହିବେ ଏଇଟା କେମିତି ହେଇଛି? ମୋ ରୁଡନ୍ ମୋ ପାଇଁ ବନେଇଛି ନା। Thank you, Rudan, thank you very much. Happy Mother's Day grandma, happy Mother's Day ନାନା, ସମସ୍ତଙ୍କୁ କହିବେ ହାପି ମଦର୍ସ ଡେ। ମୋ ମଦର ଇନ୍ ଲ, ମାନେ ମୋ ଶାଶୁ ମା ବୋଉ ଆଉ ମୋ ବୋଉ, ହାପି ମଦର୍ସ ଡେ ସମସ୍ତଙ୍କୁ। ଆଉ ସବୁ ମମିଙ୍କୁ ହାପି ମଦର୍ସ ଡେ। ଭଗବାନଙ୍କର ସ୍ପେଶାଲ ଗିଫ୍ଟ।
Happy Mother's Day card.
ଏଟା ମା ବାବା ସ୍ପେଶାଲ ଗିଫ୍ଟ ନା।
Happy Mother's Day.
ଦେଖ, କେତେ ସାରା ଗିଫ୍ଟ ନେଇକି ଆଇଲାଣି। ଆଚ୍ଛା, ମାମା ଏଇଠି ସିଟ୍ କରିବ, ବୁଝିଲ ନା? ଏଇଠି ସିଟ୍।
I told you left hand
ହଁ, ତାପରେ ମାମା ଏଇଭଳିଆ ତତେ ଡୁଜର ଚଲେଇକି ପଇସା ଦବ ଆଁ?
ମାମା ନଜର କରିକି ତତେ ଖୁସି।
ଏଇଟା ମୋ
ହଁ।
ତୁ କଣ କରିବୁ? ମୁଁ ବୁଢୀ ହେଲେ ତୁ କଣ କରିବୁ? ମୁଁ ବୁଢୀ ହେଲେ ତୁ କଣ କରିବୁ? ମୁଁ ଯେତେବେଳେ ଗ୍ରାଣ୍ଡମା ହେଇଯିବି କଣ କରିବୁ?
ମୁଁ ମାମା ମୁଁ ଯେଟା
ମୁଁ ମାମା, ମୁଁ ଗ୍ରାଣ୍ଡମା ହେବି। ମୁଁ ଗ୍ରାଣ୍ଡମା ହେବିନି?
ମାମା।
କେତେବେଳେ?
7ଟା।
7ଟା ବେଳେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଖବର ସସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପୁରା ସେଫ୍ ଥିବେ। ତ ଆଜି ଆମେ ସ୍ପେଶାଲ ଡେ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଆଜି ମଦର୍ସ ଡେ ଯାଉଛି, ବଟ୍ ମୋ ଭିଡ଼ିଓ ଗଲାବେଳକୁ କାଲି। ମୁଁ ଆପଣଙ୍କୁ ଆଜି ଖାଲି ଦେଖେଇବି ବନେଇକି ଆଲୁ ମଟର ବନେଇବି। ସେଟା ନର୍ଥ ସାଇଡ଼୍ରେ ସେଟା ବନାଯାଏ ନା, ନର୍ଥ ସାଇଡ଼୍ରେ ବହୁତ ପସନ୍ଦ। ଆଲୁ ମଟର କି ସବଜି କୁହନ୍ତି ନା, ଆଲୁ ମଟର କି ସବଜି। ତ ସେଇଟା ମୁଁ ଆଜି ଆଳୁ ମଟର ତରକାରୀ ଆଜି ବନେଇବି। ବଟ୍ ଏ ଯେଉଁ ଗ୍ରୀନ୍ ମଟର ଯେଉଁ ପିସ୍ଟା ପୁରା ଫ୍ରେଶ୍ ପିସ୍, ଏଇଟା ଫ୍ରୋଜନ୍ ନୁହେଁ। ଆମେ ଫ୍ରୋଜନ୍ ଏତେ ଭଲ ପାଉନା, ତ ଏଇଟା ଫ୍ରେଶ୍ ପିସ୍ର ମୁଁ ବନେଇବି ଆଳୁ ମଟର ତରକାରୀ, ଆପଣଙ୍କୁ ଆଜି ଦେଖେଇବି। ତ ଆଉ ଆମେ ଯିବୁ, ଆକ୍ଚୁଆଲି ଆଜି ଭାବିଛୁ ଘର ଦେଖିବାକୁ ଯିବୁ, କାହିଁକିନା ଏବେ ଟିକେ ଆମେ ଘର ସର୍ଚ୍ଚ କରୁଛୁ। ଲାଗୁଛି ତ ଆମକୁ କରୋନା ଏବେ ଚାଲିଛି, ତ ପ୍ରାଇସ୍ ଟିକେ ସବୁଆଡ଼େ ରେଣ୍ଟ କମି ଯାଇଥିବ। ତ ଦେଖାଯାଉ, ଏଇଠି ଗୋଟେ ଏଇ 2-3 କିଲୋମିଟର ହେବ କି 1 କିଲୋମିଟର କି ହେବ, ଏଇଠି ପାଖରେ ଦେଖିଥିଲୁ ଗୋଟେ ରୁମ୍ ଫର୍ ରେଣ୍ଟ ଲେଖା ହେଇଥିଲା, ଫ୍ଲାଟ୍ ଫର୍ ରେଣ୍ଟ। ତ ସେଇଠିକି ଆମେ ଆଜି ଯିବୁ। ମୁଁ ବି ଆଜି ଆପଣଙ୍କୁ ଦେଖେଇବି ଆବୁଧାବିର ଘର ଭଡ଼ା ସବୁ କେତେ। 2 BHK ଆମେ ଖୋଜୁଛୁ। ମୁଁ ଟୁ ତ ଏବେ ଟିକେ କାମ ଅଛି, କାମ ସାରି ନେବା, ରୋଷେଇ ବି କରିବାର ଅଛି। ରୋଷେଇ କରିଦେଇକି ଭାବୁଛି ଯିବି। ଆସିଲେ ଆପଣଙ୍କୁ ଜଣେଇବି କେତେ କ'ଣ ରେଟ୍ ପଡ଼ିଲା, କ'ଣ ନାହିଁ। ତ ଚାଲନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କୁ ଯଦି ସେଇ ବେଲ୍ ଅପସନ୍ ଅଲ୍ରେ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରହ ରୁଡନ୍। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଏବେ
What?
ଏବେ କ'ଣ କରିବା?
I don't know.
ତ ଦେଖା ହେବା ଟିକେ ପରେ।
Bye bye.
ଆଜି ମଦର୍ସ ଡେ ବୋଲି ମାନେ ଏତେ କି ସେ କଲାଣି।
Look.
ମୋ ମଦର ଆଜି ପୁରା ଏଇ ଦେଖିଦେଲା, ସେଇଟା ସ୍ପେଶାଲ ବନେଇଛି।
ଏବେ ମୁଁ କଡ଼େଇ ବସେଇକି ସୋରିଷ ତେଲ ନେଲି। ତାପରେ ଦେଖନ୍ତୁ, ଢେର ସାରା ପିଆଜ ପକେଇଲି। ଆଉ ଏଠି ମୁଁ ଫ୍ରେଶ୍ ମଟରକୁ ଏମିତି ଛଡ଼େଇ ନେଉଛି। ଆଉ ମୁଁ ଅଦା ଯେଉଁ ରସୁଣକୁ ଛେଚିକି ଏଇଟାରେ ମସଲା ଦେବି, କାହିଁକିନା ବହୁତ ଟେଷ୍ଟି ଲାଗେ ସେମିତି। ଆଉ ଏମିତି ବଟା ମସଲା ଅପେକ୍ଷା ଛେଚିକି ଟିକେ ଦେଲେ ତାର ଫ୍ଲେଭର୍ ଅଲଗା, ତା ଟେଷ୍ଟ ଅଲଗା। ସେଥିପାଇଁ ଦେଖନ୍ତୁ, ଏବେ ଟମାଟୋକୁ ବି ମୁଁ ଆଡ଼୍ କରିନେଲି। ତ ଏମିତି କିଛି ବି ଆଉ ଅଲଗା ମସଲା ଦେବିନି, ଖାଲି ଧନିଆ ପାଉଡ଼ର ଦେବି, ବାସ୍ ହେଇଗଲା। ମଟରକୁ ଟିକେ, କାହିଁକିନା ଏଇଟା ଫ୍ରେଶ୍ ମଟର ନା, ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମଟରଟାକୁ ଆଗେ ପକାଇଦେଲି। ତ ପକାଇଲା ପରେ, ସିଝିଗଲା ପରେ ବଏଲ୍ କରିକି ରଖିଥିଲି ଆଳୁ, ଆଳୁ ବି ପକାଇଦେଲି। ପକାଇ ଦେଇକି ଏମିତି ପାଣି ଟିକେ ଦେଇକି ବାସ୍ ସିଝେଇ ଦେବି। ସିଝେଇ ଦେଲା ପରେ ଆମର ଆଳୁ ମଟର ରେଡ଼ି ହେଇଗଲା। ତ ଆମେ ଆସିଲେ ଖାଇବୁ, ବହୁତ ଟେଷ୍ଟି ଲାଗିବ। ଏଇଟା ନର୍ଥ ଷ୍ଟାଇଲରେ ବହୁତ ତାଙ୍କର ଡେଲି ଖାଇବା କହିଲେ ଚଳେ। ସେମାନେ ଡେଲି ବି ଏଇ ଟାଇପ୍ର ବନାନ୍ତି। ଚପାତି ସହିତ ଖାଇହେବ, ଭାତ ସହିତ ଖାଇବ, ବହୁତ ଟେଷ୍ଟି ଲାଗେ ଏଇଟା। ତ ଚାଲନ୍ତୁ, ଏବେ ରେଡ଼ି ହେଇକି ଯିବା ରୁମ୍ ଦେଖିବାକୁ।
ଚଲୋ, ଓକେ, ଚଲୋ।
ହାଇ।
Hi, hi, hi.
Okay, actually ଆମେ ଆଜି କରୋନା ଟାଇମ୍ରେ ବି ଘର ସର୍ଚ୍ଚ କରିବାକୁ ଯାଉଛୁ। ଆମର ଏବେ ସେ ଘରଟା ରିନ୍ୟୁଆଲ୍ ହେବାର ଅଛି। ଆମେ ଏଇଟା ହେଉଛି ଆମ ଫ୍ଲାଟ୍, ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ଆମ ବିଲ୍ଡିଂ। ଏଇଟା 11 ଫ୍ଲୋର୍ ଅଛି। ସେଇଥିପାଇଁ ଟିକେ ପୁରୁଣା ଅଛି ଆମ ବିଲ୍ଡିଂଟା, ବଟ୍ ବହୁତ ବଢ଼ିଆ। ତା ଭିତରେ ବହୁତ ସ୍ପେସିୟସ୍। ସେଭଳିଆ ବିଲ୍ଡିଂ ମୋତେ ବି ଲାଗୁଛି କେଉଁଠି ମିଳିବନି। ଆମେ ଯାଉଛୁ ଏବେ ଆକ୍ଚୁଆଲି ସର୍ଚ୍ଚ କରିବା ପାଇଁ।
ଏଇଠି ଦୁଇ ଚାରିଟା ବିଲ୍ଡିଂ ଅଛି। ଏଠି ତ ଏବେ ଲୋକ କମିଗଲେଣି, ବହୁତ ଫାଙ୍କା ଅଛି। ତ ସେଇଥିପାଇଁ ଆମେ ଯାଉଛୁ ଆଜି ସର୍ଚ୍ଚ କରିବା ପାଇଁ ଏଇଠି ପାଖାପାଖି ବିଲ୍ଡିଂ। ତ ଦେଖାଯାଉ କେଉଁ ଭଳିଆ କ'ଣ ରୁମ୍, ଫ୍ଲାଟ୍ କେତେ ରେଞ୍ଜ ଭିତରେ ଆସୁଛି ଦେଖିବା। ଏଇଠି ଗୋଟେ ବିଲ୍ଡିଂ ଅଛି, ଟିକେ ଦୂର ହେବ, ଆମେ ସେଇଠିକି ଯାଉଛୁ। ସେଠି ଯାଇକି ଆପଣଙ୍କୁ ଦେଖାଉଛି ଆବୁଧାବିରେ ଫ୍ଲାଟ୍ର ରେଣ୍ଟ କେତେ, କେତେ ରେଞ୍ଜ ଭିତରେ ଆସୁଛି ଏଠି। 3 BHK, 2 BHK, 2 BHK, 3 BHK ତ ଆମେ ଦେଖିବୁ, 1 BHK ତ ଦେଖୁନୁ। ତ ମୁଁ ଆପଣଙ୍କୁ ପହଞ୍ଚିଲା ପରେ ସେ ରୁମ୍, ସେ ଫ୍ଲାଟ୍ ଦେଖାଉଛି, ଫ୍ଲାଟ୍ ଭିତରେ କେମିତି କ'ଣ। ଏଇଠି ଦେଖନ୍ତୁ, ସବୁ ନୂଆ ବିଲ୍ଡିଂ ସବୁ ତିଆରି ହେଇଛି ଏବେ। ଏଇ 6 ମନ୍ଥସ୍ ହେବ ଏଇ ବିଲ୍ଡିଂ ସବୁ ତିଆରି ହେଇଛି। ଏଠି ରୁମ୍ ଏବେ ବି ଅଛି ବୋଧେ ଖାଲି। ତ ଫ୍ଲାଟ୍ ଖାଲି ଅଛି, ଆମେ ଭାବୁଛୁ ଏଇଠି ପଚାରିବୁ। ଫ୍ଲାଟ୍ ଖାଲି ଥିଲେ ତ ସେ ଫ୍ରଣ୍ଟରେ ଲେଖା ହେଇଥାଏ ଗେଟ୍ ପାଖରେ। ତ ଆମେ ଦେଖିକି ସେଠି ପଚାରିକି ଯାଉଛୁ।
ନା?
ଏଇ ବିଲ୍ଡିଂଟା 6 ମନ୍ଥସ୍ ହେବ।
ଏଇ ଜଷ୍ଟ କମ୍ପ୍ଲିଟ୍ ହେଇଛି।
କମ୍ପ୍ଲିଟ୍ ଏବେ ହେଲା।
ଏଇଟା 6 ମନ୍ଥ ହେଲା।
ସେଇଟା ନା, ଏଇଟା ଯେଉଁ ଦେଖାହେଉଛି ଏଇ ବିଲ୍ଡିଂଟା, ସେଇଟା ହେଉଛି 6 ମନ୍ଥସ୍ ହେବ। ଏଇଟା ଏବେ ଜଷ୍ଟ କମ୍ପ୍ଲିଟ୍ ହେଇଛି, ବଟ୍ ଲାଗିଗଲାଣି, କିଛି ଫ୍ଲାଟ୍ ଲାଗିଗଲାଣି ନା ଏଇଠି। ଆଉ ଏଇଟା ବି ଏଇ ଇଏ ୟା ପରେ ଏଇଟା, ୟା ପୂର୍ବରୁ ଏଇଟା ହେଇଛି। ଏଇଠିକି ଯିବା। 2 BHK ଦେଖିବା। ସେ ଆମକୁ କି ଦେଇଦେଲେ ନା?
ହୁଁ,
କି ଦେଇଦେଲେ। 2 BHK ଖାଲି ଅଛି, 3 BHK ଖାଲି ନାହିଁ, ଭରି ଅଛି।
3 BHK ନେଇ କ'ଣ?
ଏଇଟା 18 ଫ୍ଲୋର୍ ନା?
ହଁ, 18।
18 ଫ୍ଲୋର୍, ବଟ୍ ବେସ୍ରେ ବି ତିନିଟା ବେସ୍ ଅଛି ନା?
ପାର୍କିଂଟା ନା B1, B2।
B1, B2, B3 park.
Light is come off.
ମୋର ନାଁରେ ନ୍ୟୁ ବିଲ୍ଡିଂ ଖୋଜା ହେଉଛି। ଆଉ କେହି ଦେଖେଇବାକୁ ଆସୁନାହାନ୍ତି। କ'ଣ କେତେ ପଚାରିଲନି? ଚଏସ୍ ହେଲେ ସେ କହିବେ। ଏଣ୍ଟ୍ରି ରୁଡାନ, ଏଇଠି ରହିବୁ। Let's go, let's go. ଇଏ ତ ନାଇସ୍। 2 BHK ବି ଏତେ ବଡ଼ ହଲ୍, ହଁ ନା? ଲାଇଟ୍ ନାହିଁ କି?
ଏଇଟା ହଲ୍ଟା।
ଲାଇଟ୍ ନାହିଁ, ଆମେ ଦେଖିପାରୁନୁ। ସେ ତ ଆସୁନାହାନ୍ତି।
Yes.
ଏଇଟା ହଲ୍ ପାଇଁ।
ଏଇଟା ହଲ୍, ଏଇଟା ହଲ୍। ଏଇଠି ଗୋଟେ, ଏଇଟା କିଚେନଟା।
ଏଇଟା କିଚେନ୍?
ହଁ।
ଷ୍ଟାର୍ଟିଂ କିଚେନ୍।
ହୁଁ।
ହଲ୍ ପାଖ ସବୁଆଡ଼େ ହଲ୍ ପାଖ। କିଚେନ୍ଟା ଠିକ୍ ଅଛି ନା?
ହୁଁ।
2 BHK ଠିକ୍ ଅଛି। ଏଟା ଚିମ୍ନି ଲାଗିଛି, ଦେଖ।
ହୁଁ।
ବଢ଼ିଆ ହେଇଛି।
ଏଇଟା?
Don't touch road.
Don't touch. ଏଟା ଆମର।
ଏଇଟା ସ୍ମଲ୍ ବା ଇଏ ଗୋଟେ ଅଛି। ହଁ, ଏଇଟା ଗୋଟେ ବାଥରୁମ୍। 2 BHK ଦୁଇଟା ବାଥରୁମ୍ ହୁଏ ଆଉ।
ଏଇଟା ବି, ଏଇଟା ମାଷ୍ଟର ବେଡରୁମ୍।
ନା, ଏଇଟା କମନ୍, ଏଇଟା ବି କମନ୍। ହୁଁ, ସାୱାର ଲାଗିଛି ଏଠି, ଭଲ।
ବଡ଼ ଅଛି।
ହୁଁ, ଚલો। ଏଇଟା ଏଇ ମାଷ୍ଟର ବେଡରୁମ୍ ଏଇଟା।
ରୁମ୍ ବହୁତ ଛୋଟ।
ଏଇଟା ଏଇ ମାଷ୍ଟର ବେଡରୁମ୍ ଏଇଟା।
ଆରେ, ତିନିଟା ବାଥରୁମ୍ ଅଛି।
ରୁମ୍ କେତେ ଛୋଟ ଛୋଟ।
ଇଏ ବି ନାହିଁ।
କ'ଣ?
ୱିଣ୍ଡୋ ଛୋଟିଆ ଅଛି।
ୱିଣ୍ଡୋ ପାଇଁ ଭ୍ୟୁଜ୍ ପୁରା ଏଇଠୁ ଆସୁଛି, ମସ୍ତ ଭ୍ୟୁ ଏଠି ଅଛି।
ହଁ, ଏଇଠି ଭ୍ୟୁଜ୍ ଭଲ ଅଛି। ଏଇଠି ଦେଖୁନ, ଆବୁଧାବି ଦେଖାଯାଉଛି, ଆବୁଧାବି ବଢ଼ିଆ ଦେଖାଯାଉଛି। ଏଠି ଭ୍ୟୁଜ୍ ଭଲ ଅଛି।
ରୁମ୍ ବହୁତ। ଏଇଟା ଏଇ ମାଷ୍ଟର ବେଡରୁମ୍।
ଏଇଟା ଭଲ, 2 BHK ବି ତିନିଟା ବେଡରୁମ୍।
କୋଉଟାର ଇଏ ନାହିଁ।
ହଁ, ଏଇ ଯୋଉ ବାଥଟବ୍ ନାହିଁ।
ବାଥଟବ୍ ନାହିଁ କୋଉଟା।
ମାଷ୍ଟର ବେଡରୁମ୍ ରହିବା କଥା ଏଇଟା।
ବାଥଟବ୍ ନାହିଁ।
ତିନିଟା ୱାସରୁମ୍।
କେତେଟା ବାଥରୁମ୍? ତିନିଟା ବାଥରୁମ୍।
ହଁ, 2 BHK ବି ତିନିଟା ୱାସରୁମ୍। ଏଇଟା ଭଲ ନା?
ହୁଁ।
ଏଇଟା ହେଉଛି ମାଷ୍ଟର ବେଡରୁମ୍ର କବର୍ଡ।
କବର୍ଡ।
କବର୍ଡ ବି ବଢ଼ିଆ ହେଇଛି ନା?
ଏଇଟା କବାଟ।
ହଁ, ଏଇଟା ଇନବିଲ୍ଟ। ବଢ଼ିଆ ହେଇଛି ନା?
ହୁଁ।
ତ ରେଣ୍ଟ କେତେ?
ଏଇଟା ଗୋଟେ ମାଷ୍ଟର ବେଡରୁମ୍। ଏଇଟା ଏଇ ଛୋଟିଆ ରୁମ୍ଟା। ଏଇଟା ଏକଦମ ବହୁତ ଛୋଟ ରୁମ୍ଟା।
ଏଇଠି
ହଁ।
ଏଇଟା
କବର୍ଡ ବି ମସ୍ତ।
ଖାଲି କବର୍ଡଟା ହିଁ ଯାଏ, ରୁମ୍ ଦେଖା ଭେରି ସ୍ମଲ୍।
So good.
Show friends, ଆପଣଙ୍କୁ ରୁମ୍ କେମିତି ଲାଗିଲା କହିବେ। ଆଉ ମୁଁ ଆପଣଙ୍କୁ ରେଣ୍ଟ ପଚାରିକି କହୁଛି କେତେ କ'ଣ ରେଣ୍ଟ। ବଟ୍ ଟିକେ ଛୋଟ ଲାଗୁଛି ରୁମ୍, ବହୁତ ଛୋଟ ମାନେ।
ସେଣ୍ଟ୍ରାଲ ଏସି।
ସେଣ୍ଟ୍ରାଲ ଏସି, ଏସବୁ ସେଣ୍ଟ୍ରାଲ ଏସି, ବଟ୍ ରୁମ୍ ବହୁତ ଛୋଟ ଲାଗୁଛି। ଫେର୍ ବି ଯଦି ରେଣ୍ଟ ଠିକ୍ ଲାଗିବ, ପଚାରୁ ଦେଖିବା କେତେ କ'ଣ।
ତ ଯଦି ରୁମ୍ଟା ଭଲ ଲାଗୁଥିବ, ଆପଣ କହିବେ କମେଣ୍ଟରେ। ଏବେ ଯିବା, ଚଲ ଚଲ ଚଲ। କିଚେନଟା ଠିକ୍ ଠାକ୍ ଥିଲା ନା?
କିଚେନ୍।
କିନ୍ତୁ ରୁମ୍ ଏତେ ଛୋଟ, ବହୁତ ଛୋଟ ନା?
ହଁ, it's next to left.
Home nice.
ହଁ।
ନାଇସ୍ ନା? ଏଠି ରହିବୁ?
No.
No?
Room ବହୁତ ଛୋଟ।
Rude also doesn't like.
Corridor ବି ଠିକ୍ ଠାକ୍।
ଏଇଟା ଗାର୍ବେଜ, ଏଇଟା ଗାର୍ବେଜ କଚଡ଼ା ରୁମ୍।
ଏଇଟା କରିଡରଟା।
ଏଇଟା କରିଡରଟା, କରିଡର ଏଇଟା। ଏଇଟା ହେଉଛି ଲିଫ୍ଟ। ଏବେ ଆସିଗଲାଣି, ଚାଲୁନ, ଓପନ୍ ହେଲାଣି।
ଆସି ପଳଉଛି।
ଚଲ। କ'ଣ ଲାଗୁଛି ତମକୁ?
ରେଟ୍ ଉପରେ ଆଉ।
ପଚାରିବା।
ରେଟ୍। ରୁମ୍ ବହୁତ ଛୋଟ, ଦେଖିବା ଆଉ କୋଉଠି ଅପସନ୍ ଦେଖିବା।
ହଁ, ଏଠି ନା ଲେଡିଜ୍ ବ୍ୟୁଟି ସେଣ୍ଟର ବି ଏଠି ଗୋଟେ ଅଛି। କୋଉଟା କ୍ୟାମେରା? ହଁ, ଏଇଟା କ୍ୟାମେରା। କ୍ୟାମେରା ତ ସବୁଆଡ଼େ ଲାଗିଛି। ଏଇଟା କୋଉଠି ଲାଗିନଥିଲା ଏଇଟା।
ସବୁ କରିଡର।
ହଁ।
और सिक्योरिटी कितना? हाँ, सिक्योरिटी दो, 75 प्लस 2, 75 सब मिला के 75 प्लस 2।
दो। क्या?
सब मिला के 75 है, 75 के अलावा 2000 लेगा एक्स्ट्रा।
ଏକ୍ସଟ୍ରା।
एक्स्ट्रा नहीं होगा, सब पार्किंग है।
हाँ।
हाँ, बस उतना ही, कम भी होगा उसमें डिस्काउंट 4-5 महीने।
ଏ ଶାଗଟା କେତେ ଟଙ୍କା ନେଲା?
ସେତିକି 12.5।
12.5?
ପ୍ରବଳ।
ଏତେ ଶାଗ 12.5?
ଇଣ୍ଡିଆର 12.5 ମାନେ 250 ଟଙ୍କାରେ ଏତିକି ଶାଗ ମିଳିବ।
ଆଜି ଆମେ ଫ୍ରେଣ୍ଡସ୍ ଯାଇଥିଲୁ।
ବୁଲି ବୁଲି ଯିବା।
ଷ୍ଟପ୍, ଯେତେବେଳେ ଦାଦା ମାମା କଥା ହେବେ ଷ୍ଟପ୍ କରିଦେବୁ।
ଓନ୍ଲି ସେ।
ପୁରା ଲିସନ୍ କରିବୁ ଖାଲି।
Hello friend, welcome my channel Sneh Satvik.
କେତେ କହିବୁ?
ବୋନସ୍ ହେଲା ଦାଦାଜି ମାମାଜି କିସ୍ କଲା। ହାପି ମଦର୍ସ ଡେ ଅଛି।
ହାପି ମଦର୍ସ ଡେ କଲ, ଆଉ
ମ୍ୟାମ୍ ସେ ମନ୍ଦିର ଗଲା, ହାପି ମଦର୍ସ ଡେ। ଖାଉଛି ହାଜ।
ଆଉ କ'ଣ କଲୁ?
ମୋ ପିଲା ଖାଇଛି, ଟିଭି ଦେଖିଛି, ଖାଇଥିଲା।
ଆଉ କ'ଣ କଲା ମାମା? କିଛି ସ୍ପେଶାଲ ଦେଲା ତୋତେ ଆଜି?
ବଟ୍ ଇଏ ହୋଟେଲ। Oh my God.
ରୁଟନ ଏଭଳିଆ ସାଡ୍ ବି ହୁଏ?
I scared.
ନା?
Sorry, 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 sorry.
I Scared. Okay, it's okay.
Okay. ମୋ ମତେ ପିଟ ମା ମୋ।
I scared Rudo. Speak in English only, please.
Okay.
ଏବେ ଖାଲି ଓଡ଼ିଆ କହୁଛି, ମାନେ ପୁରା ଓଡ଼ିଆ ଶିଖିଛି, ବଢ଼ିଆ ଓଡ଼ିଆ କହୁଛି। ତାଠାରୁ ଓଡ଼ିଆ ଶୁଣିଲା ବେଳକୁ ଭଲ ଲାଗୁଛି। ନମସ୍କାର, ପୁରା କହୁଛି ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ଆଜି ଯେଉଁ ଯାଇଥିଲୁ ଆପଣଙ୍କୁ ତ ଦେଖେଇଲୁ ସବୁ ଘରଟା। ଆପଣ କହିବେ କେମିତି ଲାଗିଲା। ଆମେ ତ ଡିସିସନ୍ ଏତେ ପର୍ଯ୍ୟନ୍ତ କିଛି ନେଇନୁ, ବଟ୍ ଆପଣ କହିବେ କେମିତି କ'ଣ ଲାଗିଲା। ଆଉ ରେଣ୍ଟ ବି ଆମେ ଏବେ କହିବୁ। ତ ଆମେ ଆକ୍ଚୁଆଲି ଯାଇଥିଲୁ, ଘର ଆମକୁ ସେମିତି ଆମକୁ ପସନ୍ଦ ହେଉନି, ତ ଆପଣଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି। ଘର ତ ଦେଖିଲୁ, ତ ରେଣ୍ଟ ଟିକେ ପଚାରିଲେ କେତେ କ'ଣ, ତାପରେ ସେ ତ କହିଲେ ଆମେ ଦୌଡ଼ିକି ପଳେଇଲୁ।
ନା, ସେଠି ଆକ୍ଚୁଆଲି ନୂଆ ବିଲ୍ଡିଂଟା ତ ସେଇଥିପାଇଁ।
ବଟ୍ ଏବେ ପ୍ରାଇସ୍ ସବୁଆଡ଼େ କମିଗଲାଣି ନା?
ପ୍ରାଇସ୍ ଏବେ ସବୁ କମିଲାଣି, ଆଟଲିଷ୍ଟ 30%, 40%।
ଏଠି ଯୋଉଠି 30% ସାଲାରୀ କଟି ତ ସେ କୋଉ ହିସାବରେ
ସାଲାରୀ କମିଗଲାଣି 30%, କିନ୍ତୁ ରେଣ୍ଟ ଆକ୍ଚୁଆଲି 10-12% କଟିଛି। ତୁ ଗଲେ ଦେଖିଲେ ସବୁ ବିଲ୍ଡିଂରେ 10-12% କଟିଛି, ବେଶୀ ନୁହଁ। କିନ୍ତୁ ସାଲାରୀ 30% କଟିଲାଣି। ଏଠି ଆମେ କହିଲା ବେଳକୁ ସେ ନେଗୋସିଏଟ୍ କଲା ବେଳକୁ ବି କରୁନାହାନ୍ତି। ଦେଖିବା, ଆଉ ଗୋଟେ ଜାଗାରେ ଦେଖିବା। କିନ୍ତୁ ସେ ଫ୍ଲାଟ୍ଟା ଠିକ୍ ଠାକ୍ ଥିଲା, କିନ୍ତୁ ଭେଣ୍ଟିଲେସନ୍ ପାଇଁ ପ୍ରୋବ୍ଲେମ୍ ହେଉଛି ଆଉ
So I saw it.
ଆମର ଏଠି ଦେଖୁଥିବେ ୱିଣ୍ଡୋ ଗୁଡା ପୁରା ମାନେ କେତେ ବଢିଆ ବଡ଼ ବଡ଼, ପୁରା ଗୋଟେ ୱାଲ୍ ମୋର ୱିଣ୍ଡୋ।
ଫ୍ଲାଟ୍, ହଁ, ଫ୍ଲାଟ୍ ହିସାବର ଏତେ ଖାସ୍ ହେଇନି, କିନ୍ତୁ ରେଟ୍ ବହୁତ ହେଲା।
ହଁ।
ସିଏ କହୁଛି, ସେ କହିଲା 70,000।
ମତେ ବାଥରୁମ ତାର ଯୋଉ ୱାସରୁମ ଭଲ ଲାଗିଲା।
ୱାସରୁମ୍।
କାହିଁକିନା ୱାସରୁମ 2 BHK ର ତିନିଟା ୱାସରୁମ।
ତିନିଟା ୱାସରୁମ୍ ଅଛି ବୋଲି ସେଇଥିପାଇଁ ରେଟ୍।
କିଚେନ ବି ବଢିଆ।
ହଁ, କିଚେନ୍ ବି ବଡ଼ ବଡ଼ ଥିଲା।
I saw the messenger.
2 BHKଟା, 2 BHK rate 70,000 କହିଲା, ସେ କାଟି କୁଟି 68, 69, 68 ଭଳିଆ ଦେବ। କିନ୍ତୁ 2 BHK 68,000 is too much.
I
ଦେଖିବା, ଏଇଭଳିଆ ସର୍ଚ୍ଚ ଚାଲୁଛି, ଆପଣଙ୍କୁ ବି ଦେଖେଇବୁ।
Oh.
ସବୁ ଯୋଉଠି ବି ଆମେ ଭିଜିଟ୍ କରିବୁ, ସବୁ ଫ୍ଲାଟ୍ ଦେଖେଇବୁ। କରୋନା ଟାଇମ୍ରେ ବି ଫ୍ଲାଟ୍ର ରେଟ୍ କମ୍ ନାହିଁ, କିନ୍ତୁ ସାଲାରୀ କମିଯାଇଛି। ଏନିୱେ, ଦେଖିବା, ଟ୍ରାଏ କରିବା। ଅଦରୱାଇଜ୍ ନହେଲେ ଆମର ଏଇ ଫ୍ଲାଟ୍ ତ ଠିକ୍ ଚାଲିଛି, ରିନ୍ୟୁ କରିଦେବୁ। ଆଉ ରିନ୍ୟୁ ହେବାର ଅଛି, ତେଣୁକରି ଯଦି ନ ମିଳିଲା ଠିକ୍ ଠାକ୍, ଆମେ ଏଇଟାକୁ ରିନ୍ୟୁ କରିବା। ଆଉ କାହିଁକି ଖାଲି ଚେଞ୍ଜ କରିବା? ଚେଞ୍ଜ ରେଟ୍ ଏତେ ମାନେ ଇଣ୍ଡିଆ ପଇସା ଭାବନ୍ତୁ, ଏଠି 3 ବର୍ଷ ଯିଏ ପଇସା ସେଭିଂ କରିଦେବ ଯେତିକି ରେଣ୍ଟ, ଓଡ଼ିଶାରେ ସିଏ କ'ଣ
My mind is a black color.
ବଡ଼ ବଡ଼ ଫ୍ଲାଟ୍ କିଣିଦେବ।
ସୋ ଫ୍ରେଣ୍ଡସ୍, ଆଜି ଦେଖିଲେ, ସବୁ ଜାଣିଲେ କେମିତି କ'ଣ ଆବୁଧାବିରେ ଆପଣଙ୍କର କେତେ କମେଣ୍ଟ ବି ଆସିଛି ଯେ ଆପଣଙ୍କର ହୋମ୍ ଟୁର୍ ଦେଖାନ୍ତୁ।
ମୁଁ ଭାବୁଛି ଆପଣ ଏଠି ହୋମ୍ ଟୁର୍ ଆଉ କ'ଣ କରିବି, ଆପଣଙ୍କୁ ଯେଉଁ ରୁମ୍ ବି ଦେଖେଇବି, ସେଟା ହୋମ୍ ଟୁର୍ ଟାଇପ୍ର। ଆପଣ କିଛି ନଲେଜ୍ ମିଳିଯାଇଥିବ ଆବୁଧାବିରେ କେମିତି କ'ଣ ପ୍ରାଇସ୍, କେମିତି କ'ଣ ରେଣ୍ଟ, ଫ୍ଲାଟ୍ ରେଣ୍ଟ। 2 ବିଏଚ୍କେରେ ଦେଖେଇଲି ମୁଁ, ଆଉ କେବେ ଚାନ୍ସ ପାଇଲେ ଆପଣଙ୍କୁ 1 ବିଏଚ୍କେ ଆଉ 3 ବିଏଚ୍କେ ଦେଖେଇଦେବି। ତ ଏତିକି ହିଁ ଭାବନ୍ତୁ ଆପଣ।
ଆଭରେଜ ଏଠି 2 ବିଏଚ୍କେ 50ରୁ 60 ଭିତରେ ଚାଲିଛି ଆବୁଧାବିରେ। ଭଲ ବିଲ୍ଡିଂ, ଟିକିଏ ପୁରୁଣା ବିଲ୍ଡିଂ 40 ଟୁ 55 ଭିତରେ ରେଞ୍ଜରେ ଚାଲିଛି।
ଏ କରୋନା ଟାଇମ୍ ପାଇଁ ନା ଆଗରୁ?
40,000 to 55,000।
ସେଟା ଆଗରୁ ଥିଲା, ଆଗ କରୋନା ପାଇଁ।
ନା, ଏବେ ପ୍ରାଇସ୍। ଆଉ ଆଗରୁ ତ ଆଗରୁ ବହୁତ ରେଟ୍ ଥିଲା। ଆଗରୁ ଏଇ 70-75 thousand 2 BHK ଥିଲା।
ସୋ ଫ୍ରେଣ୍ଡସ୍, ଆଜି ତାହେଲେ ବହୁତ କିଛି ଜାଣିପାରିଥିବେ, ନଲେଜ ପାଇଲେ ଆବୁଧାବିର ଘର ବିଷୟରେ, ରେଣ୍ଟ କେତେ କ'ଣ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା ଆଉ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛୁ। ଡୁଡନ ଆସିବ, କହିବ ଆଉ ଥରେ once again happy Mother's Day ସେ।
I don't
Take care, bye, good night.
Good night.
Thank you.